ବୋଉ ବିଶ୍ବାସ ର ଅନ୍ୟ ଏକ ନାମ। ବୋଉ ଘର ପ୍ରତି ଏବେ ଭାରି ଖାମଖିଆଲି ରହୁଥିଲା। ଘରଟା ଯାକର କାମ କରୁ କରୁ ବଡ଼ ପାଟିରେ ଚିଲଉଥିବା, ଘରଟାକୁ ଉଠଉଥିବା ପକଉଥିବା ବୋଉ ଏବେ କିଛି ଦିନ ହେଲା ଯେମିତି ମୂକ ହୋଇଯାଇଛି। ବଞ୍ଚିଥିଲା ତ, ତେଣୁ ଅତି ଆବଶ୍ୟକ କାମ ଛଡ଼ା ସେ କିଛି କରୁନଥିଲା। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଦୁଆର ମୁହଁରେ ସେ ଛିଡ଼ା ହେଉଥିଲା। ଏକ ଲୟରେ ଅନେଇଥିବ ଯେ ରୋଡ଼କୁ ସକାଳରୁ ଖରାବେଳ, ସଞ୍ଜରୁ ରାତି ହୋଇଯାଉଥିଲା। ଛିଡ଼ା ହୋଇ ହାଲିଆ ହୋଇଯାଉଥିଲେ ବସିଯାଉଥିଲା ଦୁଆର ମୁହଁ କବାଟକୁ ଆଉଜି, ଆଉ ଆଖି ଯୋଡ଼ିକି ଅନେଇ ରହୁଥିଲା ଅସରନ୍ତି ରାସ୍ତାକୁ। ଯେଉଁ କାମ କରୁଥାଉ କି ଯେଉଁଠି ବ୍ୟସ୍ତ ଥାଉ, ଯଦି କିଛି ଶବ୍ଦଟିଏ ବାହାରେ ହୁଏ, ଦୌଡ଼ି ଆସେ ଦୁଆର ମୁହଁକୁ, ଅନାଏ ଏପଟ ସେପଟ। ବୁଲା କୁକୁର ଡାଳରେ ବସିଥିବା କାଉକୁ ବି କେତେ କ'ଣ ପଚାରି ବସେ। ବସି ରହେ ସେ ଦୁଆର ମୁହଁରେ, ଅପେକ୍ଷା କରେ। ଯେତେ ଡାକିଲେ ବି ଘର ଭିତରକୁ ଆସିବାକୁ ତାର ମନ ହୁଏନି। ହଁ, ଭାଇ ଇଞ୍ଜିନିୟରିଂ ପାଇବା ପରେ ହଷ୍ଟେଲରେ ରହି ପଢ଼ିବ ବୋଲି ବୋଉ କମ୍ କାନ୍ଦିନଥିଲା। କେମିତି ରହିବ, କେମିତି ଚଳିବ, କ'ଣ ଖାଇବ, ଭାରି ଚିନ୍ତା ବୋଉର ବଢ଼ିଯାଇଥିଲା। ହଷ୍ଟେଲ ଯିବା ଦିନ ଯେତେ ପାଖେଇ ପାଖେଇ ଆସୁଥାଏ, ବୋଉ ତାକୁ ଆହୁରି ଛୋଟ ଛୁଆଙ୍କୁ ଗେହ୍ଲା କଲା ଭଳି ମୁଣ୍ଡରେ ତେଲ ଲଗେଇବାଠୁ ରାତିରେ ଶୋଇଲା ବେଳେ ତା ମୁଣ୍ଡ ଆଉଁସି ଦେଉ ଦେଉ ବହୁତ କଥା କହିଯାଉଥିଲା। ସକାଳୁ ଉଠିବୁ ଧନ, ଠିକ୍ରେ ଖାଇବୁ, ବେଶୀ ସମୟ ଯାଏଁ ପେଟ ଖାଲି କରିବୁନି, ବାହାରକୁ ଏକା ଯିବୁନି, ରାତିରେ ଶୋଇବା ବେଳେ କବାଟ ବନ୍ଦ ହୋଇଛି କି ନାହିଁ ଦେଖିବୁ, ଏମିତି ଆହୁରି କେତେ କଥା। ଭାଇ ଭାରି ଗେହ୍ଲା ହେଉଥିଲା, ପ୍ରଥମ ଶ୍ରେଣୀ ପଢ଼ିବା ପିଲାଙ୍କ ପରି। ମୋତେ ଭାରି ଈର୍ଷା ହେଉଥିଲା ତା ଉପରେ। ହଷ୍ଟେଲ ଯିବା ଦିନ ବାପା ଆଉ ଭାଇ ସକାଳୁ ସକାଳୁ ରେଡ଼ି ହୋଇଗଲେ ବାହାରିବା ପାଇଁ। ଆଗରୁ ସବୁ ସଜଡ଼ା ସଜଡ଼ି ସରିଥିଲା। ବୋଉ କିନ୍ତୁ ଯେମିତି ଛାଞ୍ଚଟେ ପାଲଟି ଯାଇଥିଲା। ତା ଭିତରେ ଜୀବନ ନଥିଲା ଭଳି, ଛୁଇଁ ଦେଲେ ପଡ଼ିଯିବ। ତା ଆତ୍ମା ଯେ ପ୍ରଥମ ଥର ପାଇଁ ତାଠୁ ଦୂରକୁ ଯାଉଛି। କ'ଣ କରିବ ସେ? ନିଜ ଭିତରେ ନିଜକୁ ବୁଝଉଥିଲା ଯେମିତି। ମାଟି ବୋଧେ ପଥର ହେବାର ପ୍ରକ୍ରିୟା ଭଳି ଅଧିକ ଟାଣ ହୋଇ ମଜବୁତ ହେବା ଦର୍ଶାଉଥିଲା ନିଜକୁ। ସ୍ନେହ, ମମତା, ବାତ୍ସଲ୍ୟ ସମସ୍ତେ ମିଶି ତା ମନ, ପ୍ରାଣ ଆଉ ଆତ୍ମାକୁ ଥରେଇ ଦେଉଥିଲେ। ହୃଦୟରୁ କୋରି ହୋଇଯାଉଥିବା କୋହକୁ ସେ ପୁଅର ଭବିଷ୍ୟତ ପାଇଁ ଢୋକି ପକାଉଥିଲା। ହାରୁନଥିଲା ସେ କି କାହାକୁ ଜଣେଇବାକୁ ଚାହୁଁନଥିଲା ଯେ ସେ ଏବେ ସ୍ପନ୍ଦନ ନଥିବା ପ୍ରାଣଟିଏ ବୋଲି। 2 ଦିନ ପରେ ସେଠି ସବୁ ବନ୍ଦୋବସ୍ତ କରି ବାପା ଫେରି ଆସିଲେ। ତାଙ୍କ ମୁହଁରୁ ସୁବ୍ୟବସ୍ଥିତ କଥା ଶୁଣି ସେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ସବୁ ସେଇ ମା ତାରିଣୀଙ୍କ କୃପାରୁ। ମୋ ପୁଅକୁ ମା ଲୋ ଘଣ୍ଟ ଘୋଡ଼େଇ ରଖିଥା। ପ୍ରତ୍ୟେକ ଦିନ ଫୋନରେ ଟିକିଏ ଭାଇ ସହିତ କଥା ହେଲା ପରେ ଆସ୍ତେ ଆସ୍ତେ ବୋଉ ସ୍ୱାଭାବିକ ହୋଇ ଆସୁଥିଲା। ଦିନେ ଯଦି ଭାଇର ଫୋନ୍ ନ ଆସେ, ଭାରି ବ୍ୟସ୍ତ ହୋଇପଡ଼େ। କ'ଣ ହେଲା, କାହିଁକି କଲାନି, ଦେହ ପା କ'ଣ ହେଲା କି? ବାପାଙ୍କ ଉପରେ ବହୁତ ରାଗେ। ଚିଡ଼ି ଚିଡ଼ି ହୋଇ କହେ, ମୋ ଛୁଆକୁ ନେଇ ଅଗନା ଅଗନି ବନସ୍ତରେ ଛାଡ଼ି ଆସିଛନ୍ତି, ନହେଲା ନାହିଁ, ଏଇଠି ମୋ ପାଖରେ ଆଖି ସାମ୍ନାରେ ରହି ପଡ଼ିଥାନ୍ତା। ବାପା ବୁଝେଇ ଦିଅନ୍ତି, ସେ ବୁଝିଯାଏ। ଭାଇ ଫୋନ୍ କଲା ପରେ ତାକୁ କିନ୍ତୁ ରାଗେନି। ଖାଲି ଠିକ୍ରେ ଅଛି କି ନାହିଁ, କିଛି ଅସୁବିଧା ହୋଇନି ତ ପଚାରେ। ସେତିକିରେ ସେ ଖୁସି। ତା ରାଗ ଅଭିମାନ କୁଆଡ଼େ ଉଭେଇଯାଏ। ଦିନେ, 2 ଦିନ, 4 ଦିନ ହେଲା। ହଠାତ୍ ଦିନେ ଫୋନ୍ ଆସିବା ବନ୍ଦ ହୋଇଗଲା। ଏଥର ବୋଉ ସହିତ ବାପା ବି ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେଇ ସହରରେ ରହୁଥିବା ତାଙ୍କ ସାଙ୍ଗ ଓ ଭାଇର ଲୋକାଲ ଗାର୍ଡ଼ିଆନଙ୍କଠୁ ଆରମ୍ଭ କରି ହଷ୍ଟେଲ ୱାର୍ଡ଼େନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣ ଜଣ କରି ପଚାରୁଥିଲେ। ସମସ୍ତଙ୍କଠୁ ନୈରାଶ୍ୟଜନକ ଉତ୍ତର ଶୁଣି ସେ ବି ଆସ୍ତେ ଆସ୍ତେ ଧୈର୍ଯ୍ୟହରା ହୋଇଯାଉଥିଲେ। ମୁଣ୍ଡ ଘୂରେଇ ପକାଉଥିଲା ତାଙ୍କର। ବାପା ଆଉ ମାମୁଁ ଦୁଇ ଜଣ ବାହାରି ପଡ଼ିଲେ ଭାଇର ଖବର ବୁଝିବାକୁ ତା କଲେଜକୁ। ସେ କ୍ଲାସ୍ ସରିଲା ପରେ ପାଖ ମାର୍କେଟକୁ ଯାଇଥିଲା। ତାପରେ କିନ୍ତୁ ତାର କୌଣସି ଖବର ନାହିଁ। ଦିନ ଦିନ ପୁରି 15 ଦିନ ହେବାକୁ ଯାଉଥିଲା। ବାପା, ମାମୁଁ, ଦାଦା, ବନ୍ଧୁବାନ୍ଧବ ଯେତେ ଥିଲେ ସମସ୍ତଙ୍କ ସାମର୍ଥ୍ୟ ହାର ମାନିଥିଲା। ପୋଲିସ ଷ୍ଟେସନରେ ନିଖୋଜ ହେବାର ଯେଉଁ ଏତଲା ଦିଆଯାଇଥିଲା, ସେଇ ଭିତ୍ତିରେ ପୋଲିସ ଦିନେ ଭାଇର ସାମଞ୍ଜସ୍ୟ ଥିବା ଏକ ମୃତଦେହକୁ ଚିହ୍ନଟ କରିବା ପାଇଁ ଖବର ପଠାଇଲେ। ବାପା ଯାଇଥିଲେ, କିନ୍ତୁ ଚିହ୍ନି ହେଉନଥିଲା। ଭାଇ ଭଳି ପତଳା 6 ଫୁଟ 2 ଇଞ୍ଚର ଚେହେରା ଥିବା ଦେହଟିକୁ ଚିହ୍ନି ପାରିଲେନି। ପୁରା ଭାଙ୍ଗି ସାରିଥିଲେ ସେ। ଆଗରେ ତାଙ୍କ ସ୍ୱପ୍ନ ଆଉ ବାସ୍ତବତା ଲୁଚକାଳି ଖେଳ ଖେଳୁଥିଲେ। ନିର୍ବାକ ହୋଇଯାଉଥିଲେ ସେ।
କ'ଣ ସତ, କେଉଁଟା ମିଛ ସେ କିଛି ବୁଝିପାରୁନଥିଲେ। ଘରୁ ଅଫିସ୍, ଅଫିସରୁ ଘର, ଏକରକମ ଯନ୍ତ୍ରଚାଳିତ ମଣିଷଟିଏ ବାପା ପାଲଟି ଯାଇଥାନ୍ତି। ଯେମିତି ବଞ୍ଚିବାଟା ତାଙ୍କ ପାଇଁ ଏକ ଦାୟିତ୍ୱ, ନହେଲେ ମରିବାକୁ ସେ ବୋଧେ ଶ୍ରେୟସ୍କର ମଣିଥାନ୍ତେ। ଏମିତି କୋହଭରା ହୃଦୟ ଭଙ୍ଗା ଦୁଃଖ ଆସିଲେ ବି ତାକୁ ନିଜ ପାଖରେ ରଖି ବେଳେବେଳେ ଜିଅନ୍ତା ଶବଟେ ହୋଇ ଦୁନିଆ ଆଗରେ ବଞ୍ଚିବାର ଅଭିନୟ କରିବାକୁ ପଡ଼େ। ଏଇ ବୋଧେ ଜୀବନ। ବୋଉ ସବୁ ଜାଣୁଥିଲା, ଶୁଣୁଥିଲା, କିନ୍ତୁ କାହାକୁ କେଉଁ କଥାକୁ ଭ୍ରୂକ୍ଷେପ କରୁନଥିଲା। ସେ ଅନ୍ୟ ପ୍ରକାରର ହୋଇଯାଇଥିଲା। ଭଲରେ ଠାକୁର ପୂଜା କରୁଥିଲା, ସମୟ କିନ୍ତୁ ଆହୁରି ବଢ଼େଇ ଦେଇଥିଲା। ତାରିଣୀ ମାଆଙ୍କୁ ପୂଜା କଲାବେଳେ କେତେ ଥର ମୁଁ ଦେଖିଛି ତାକୁ ଶାଢ଼ୀ କାନି ପତେଇକି କ'ଣ କ'ଣ ସବୁ ଗପିବାର। ସବୁବେଳେ ଆମ ଘରେ ଏବେ ଭାଇ ପସନ୍ଦର ଖାଇବା ହେଉଥିଲା। ଭାଇକୁ ଭଲ ଲାଗୁଥିବା ଛୁଇଁ ଆଳୁ ବଡ଼ି ବାଇଗଣ, ପୋଟଳ କୁରୁମା, ଲାଉ କପ୍ତା ତରକାରୀ ହେଉଥିଲା। ବୋଉ ସବୁବେଳେ ଅଣ୍ଡା ଅମଲେଟ୍ରେ ଗୋଲମରିଚ ପକେଇ ଦେଉଥିଲା। ଯଦିଓ ମୁଁ ଆଉ ବାପା ଅମଲେଟ୍ରେ ଗୋଲମରିଚ ଗୁଣ୍ଡ ପଡ଼ିଲେ ଖାଇବାକୁ ପସନ୍ଦ କରୁନା, ଭାଇ କିନ୍ତୁ ଗୋଲମରିଚ ଗୁଣ୍ଡ ନ ପଡ଼ିଲେ ଅମଲେଟ୍ ଖାଏନି। ବୋଉ ଏବେ ଦିନକୁ 20 ଥର ଭାଇର ବେଡ଼ରୁମ୍ର ବେଡ଼ସିଟ୍କୁ ସଜାଡ଼େ, 10 ଥର ତା ଫଟୋକୁ ଆଉଁସୁଥାଏ, ତା ସଜଡ଼ା ସାର୍ଟ ପ୍ୟାଣ୍ଟକୁ ଆଉ ଥରେ ସଜାଡ଼ିକି ଆଲମାରିରେ ରଖେ। ତା ବ୍ୟାଟ୍ ବଲ୍ରେ ଲାଗିଥିବା ମାଟିକୁ ବି ପୋଛାପୋଛି କରି ଥୋଉ ଥୋଉ ମୋତେ ଜୋରରେ ଧମକ ଦେବାକୁ ବି ଭୁଲେନି, ତା ଜିନିଷକୁ ତୁ ଛୁଇଁବୁନି, ଆସିଲେ ଚିଡ଼ିବ, ତୋର ପା ଗୋଟିଏ ବୋଲି ଭାଇ। ମୁଁ ଅଧିକ ଆଉ ଶୁଣିପାରେନି। ବୋଉକୁ ଲୁଚେଇକି ବହୁତ କାନ୍ଦେ, ଆଖିରୁ ଲୁହ ସରିବା ଯାଏଁ। ଆମେ ବହୁତ ଝଗଡ଼ା ଲାଗୁଥିଲୁ ଗୋଟିଏ ଟେବୁଲରେ ବସି ପଢ଼ିବା ବେଳେ। ମୁଁ ଯଦି ଟିକେ ବଡ଼ ପାଟିରେ ପଢ଼େ କି ଗୋଡ଼ ଟିକେ ବାଜିଯାଏ, କଳିକୁ ବାପାଙ୍କୁ ସମାଧାନ କରିବାକୁ ପଡ଼େ। ମୋର ଦୁଇପଟେ ବାନ୍ଧୁଥିବା ଛୋଟ ଛୋଟ ବେଣୀରେ ତାର କ'ଣ ଶତ୍ରୁତା କେଜାଣି, ମୁଁ ସେମିତି କୁଣ୍ଡେଇଲେ ସେ ପ୍ରତ୍ୟେକ କଥାର ରାଗ ମୋ ବେଣୀରେ ସୁଝେଇ ଦିଏ। ଝଗଡ଼ା ତ ଲାଗୁଥିଲୁ ଟମ୍ ଆଣ୍ଡ ଜେରି ଭଳି, କିନ୍ତୁ ମୋ ପସନ୍ଦର ଅମୁଲ ଚକୋଲେଟ୍ ସେ କେବେ ଖାଉନଥିଲା। ତାକୁ ଯଦି କିଏ ବି ଦେଉଥିବ ଅବା ସେ କେବେ ବାପାଙ୍କ ସହିତ ବଜାର ଯାଇ କିଣିଥିବ, ଚକୋଲେଟ୍ ପକେଟରେ ରଖି ମୋ ପାଇଁ ଆଣିଥିବ। ମୁଁ ଟିକେ ଚଣ୍ଡୀ ଆଉ ସେ ଶାନ୍ତ ସ୍ୱଭାବର। ସ୍କୁଲରେ ଯେତେ କାଣ୍ଡ କରେ ସେ ସବୁ ସମାଧାନ କରିଦିଏ, ବାପାଙ୍କ କାନକୁ ଯିବାକୁ ଦିଏନି। ଆମେ ଝଗଡ଼ା ଲାଗୁଥିଲୁ ସତ, କିନ୍ତୁ କେହି କାହାକୁ ଛାଡ଼ି ରହିପାରୁନଥିଲୁ। ସେ ମୋର ସବୁଠୁ ବଡ଼ ସପୋର୍ଟର। ମୁଁ ଟିକେ ମନ ଦୁଃଖ କଲେ ସେ ବାପା ବୋଉଙ୍କ ଉପରେ ରାଗିଯାଏ। ସେ ଆମକୁ ଏମିତି ଏକା କରି ସହିପାରୁନଥିଲି ମୁଁ, କିଛି ଭଲ ଲାଗୁନଥିଲା। ବୋଉ କିନ୍ତୁ ଦିନକୁ 10 ଥର ତା ମାର୍କସିଟ୍ ସାର୍ଟିଫିକେଟ୍ ଦେଖି ଆଉଁସି ଆଉଁସି ଜୀବନର କେଉଁ ଗଣିତ କଷେ କେଜାଣି, ବିଲକୁଲ ମୁଁ ବୁଝିପାରୁନଥିଲି। ଅଙ୍କରେ 99, ଇଂରାଜୀରେ 90, ଭୂଗୋଳରେ 75ରୁ 73, ଆଉ ବିଜ୍ଞାନରେ ସେ ନିଶ୍ଚୟ ଆସିବ, ତାକୁ କେହି କେଉଁଠି ଲୁଚେଇ ରଖିପାରିବେନି, ସେ ନିଶ୍ଚୟ ଫେରିବ ମୋ ପାଖକୁ। ଏସବୁ ବୋଉର ନିତିଦିନିଆ କାମରେ ପରିଣତ ହୋଇଯାଇଥିଲା। ଏହା ଭିତରେ ଏବେ ମାସେ, 2 ମାସ, 3 ମାସ ବିତି ଯାଇଥିଲା। ଆଖି ଲୁହ ଏବେ ଶୁଖି ଶୁଖି ଦୁନିଆଟା ଝାପ୍ସା ଦେଖାଗଲାଣି। ମନ ଭିତରେ ଯେତେ ଦୁଃଖ ଥାଉ ପଛକେ ପରିସ୍ଥିତିକୁ ସମ୍ଭାଳି ଭାଗ୍ୟ ଆଉ ସମୟର କରାଳ ଚକ୍ରରେ ବଞ୍ଚିବାକୁ ପଡ଼ୁଥିଲା। ସବୁ ଚେଷ୍ଟା ଖୋଜିବାର ବିଫଳ ହୋଇଯାଇଥିଲା। ବୋଉ କିନ୍ତୁ ଅସମ୍ଭବ ଭାବେ ସ୍ୱାଭାବିକ ଥିଲା, ଯେମିତି କେଉଁଠି କିଛି ହୋଇନି। ଭାଇ ଖାଲି ତାଠୁ ଦୂରରେ ଅଛି, ହଷ୍ଟେଲରେ ରହି ପଢ଼ୁଛି, ଛୁଟି ହେଲେ ଆସିବ। ଯେତେ ସ୍ୱାଭାବିକ ହେବା ଜଣାଉଥିଲେ ବି ତା ମନ ଭିତରେ କ'ଣ ଚାଲୁଥିଲା କେଜାଣି, ଭାରି ଶୁଖିକି ଝଡ଼ି ଯାଉଥିଲା ଦିନକୁ ଦିନ। ସକାଳୁ ଉଠି ନାଲି ସିନ୍ଦୁର ଟୋପାଟେ ମାରି ପୂଜା ଘରେ ପଶି ଯାଉଥିଲା। ଏମିତିକି ଦିନେ ବାହାରେ ରାସ୍ତା ସଫା କରୁଥିବା ଝାଡ଼ୁବାଲା ମଉସାଙ୍କୁ ଭାଇ ବିଷୟରେ ପଚାରୁଥିବାର ମୁଁ ଶୁଣିଥିଲି। ସେ ଝାଡ଼ୁବାଲା ମଉସା ବି ଦିନେ ଭଗବାନଙ୍କ ଭଳି ସତ ସତିକା କିଛି ଉପଦେଶ ଦେବା ଢଙ୍ଗିରେ ବୋଉକୁ ଏସବୁ କରିବାକୁ କହିଲେ। ଭାସି ଯାଉଥିବା ଲୋକର କୁଟା ଖିଅକୁ ଆଶ୍ରା ପରି ବୋଉ ସବୁଦିନ ସକାଳୁ ତାରିଣୀ ମାଆଙ୍କୁ ପୂଜା କରି ସୂର୍ଯ୍ୟଙ୍କୁ ପାଣି ଟେକୁ ଟେକୁ ଆଞ୍ଜୁଳାରେ ମାଆ ତାରିଣୀଙ୍କ ପ୍ରିୟ ଫୁଲ ମନ୍ଦାରକୁ ଧରି ଭାଇର ନାଁକୁ ମନେ ମନେ 21 ଥର ଡାକୁଥିଲା। ସେତେବେଳେ ବହୁତ କାନ୍ଦେ ସେ, କଇଁ କଇଁ ହୋଇ କାନ୍ଦେ, ମୋ ଧନ ଧନ ବୋଲି ଡାକେ। ଏସବୁ ଦେଖି ମୋତେ ଲାଗୁଥିଲା ଯେ ବୋଉ କି ଆଉ ସହିପାରୁନି। ଲୁଚେଇ ଲୁଚେଇ କାନ୍ଦିବା ମାନେ ସେ ବୋଧେ ବାପାଙ୍କୁ ତା ଅସହାୟତା ଦେଖାଇବାକୁ ଚାହୁଁନଥିଲା।
କାଳେ ବାପା ଆହୁରି ଭାଙ୍ଗିଯିବେ ବୋଲି। ଦିନେ ସକାଳୁ ଆମେ ଶୋଇଥାଉ, ବୋଉର ଭୋ ଭୋ କାନ୍ଦ ଶୁଣି କ'ଣ ହେଲା ବୋଲି ବାପା ଆଉ ମୁଁ ଦୌଡ଼ି ଆସିଲୁ। ଗୋଟିଏ ପିଲାକୁ ଜାବୁଡ଼ି ଧରିକି କାନ୍ଦୁଥାଏ ବୋଉ, ଭାଇ, ମୋ ସୁନା ଭାଇ। ଚିହ୍ନି ହେଉନଥାଏ, କଳା ପଡ଼ି ଦାଢ଼ି ଚୁଟି ଲମ୍ବି ଯାଇଥାଏ। ଚିତ୍କାର କରୁଥିଲି ମୋର ଯେତେ ଶକ୍ତି ଥିଲା। ସାରା ଦୁନିଆକୁ ଜଣେଇବାକୁ ଚାହୁଁଥିଲି ମୋ ଭାଇ ଫେରି ଆସିଛି। ମୋ ଖୁସି ଜାହିର କରୁଥିବା ପାଟି ଆଉ ଆଖିର ଲୁହ ବୋଲ ମାନୁନଥିଲେ। ଭାଇକୁ ସମସ୍ତେ କୁଣ୍ଢେଇ ଧରିଥିଲୁ। ବୋଉର ବିଶ୍ୱାସ ଜିତି ଯାଇଥିଲା ଅଦ୍ଭୁତ ଭାବେ। କେବେ ବି ଆମକୁ ନ ଦେଖାଉଥିଲେ ବି ମର୍ମାହତ ବୋଉର ମୁହଁରେ କୋଟିଏ ପଦ୍ମର ଖୁସିର ଚମକ ଦେଖାଯାଉଥିଲା। ବାପାଙ୍କ ଆଖିର ଲୁହ ବୋହି ଯାଉଥିଲା ବେଳେ ପାଟି ନିଶବ୍ଦ ପାଲଟି ଯାଉଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ କାହାଣୀରେ। ରହିଲି, ବାଏ ବାଏ, thank you.